ନମସ୍କାର ଦର୍ଶକ ବନ୍ଧୁ, କାହିଁକି ଭାଙ୍ଗିଲା ଓଡ଼ିଆ ହିରୋଇନ୍ ଉଷଶ୍ରୀ ମିଶ୍ରଙ୍କର ବାହାଘର? ସାମ୍ନାକୁ ଆସିଲା ଏମିତି ସତ, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ସୁନ୍ଦରୀ ଅଭିନେତ୍ରୀ ଉଷଶ୍ରୀ ମିଶ୍ର କେବଳ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୁହେଁ, ବରଂ ବଙ୍ଗଳା ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଫିଲ୍ମରେ ବହୁତ ଲୋକପ୍ରିୟ ହାସଲ କରିବା ସହିତ ତାଙ୍କ ଅଭିନୟ ବେଶ ପସନ୍ଦ କରନ୍ତି ଦର୍ଶକମାନେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଉଷଶ୍ରୀ ମିଶ୍ରଙ୍କୁ ତ ବହୁତ ସାରା ଓଡ଼ିଆ ଫିଲ୍ମରେ ମଧ୍ୟ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୁହେଁ, ବରଂ ଅନେକ ଯାତ୍ରାରେ ମଧ୍ୟ ବେଶ ସୁନ୍ଦର ଅଭିନୟ ଦେଖାଇଛନ୍ତି ଉଷଶ୍ରୀ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଉଷଶ୍ରୀ ମିଶ୍ର 2009 ମସିହାରେ ବଙ୍ଗଳା ଅଭିନେତା ରତନଙ୍କୁ ଲଭ୍ ମ୍ୟାରେଜ୍ କରିଥିଲେ। ତେବେ ଦୁହିଁଙ୍କ ମଧ୍ୟରେ କିଛି ପାରିବାରିକ ବିବାଦକୁ ନେଇ 2019 ମସିହାରେ ଛାଡ଼ପତ୍ର ନେଇ ଅଲଗା ହୋଇଯାଇଥିଲେ ଏହି ଦୁଇ ଜଣ। ତେବେ ଦର୍ଶକ ବନ୍ଧୁ, ଏହାପରେ ଉଷଶ୍ରୀ ମିଶ୍ର ଏକ ଇଣ୍ଟରଭ୍ୟୁରେ ମଧ୍ୟ ଏହା କହିଥିଲେ, ସେ ଛାଡ଼ପତ୍ର ନେଇ ସାରିଛନ୍ତି ତାଙ୍କ ସ୍ୱାମୀଙ୍କ ଠାରୁ। ତେବେ ବର୍ତ୍ତମାନ ସମୟରେ ସେ ଦୁଇ ଜଣ ଭଲ ସାଙ୍ଗ ବୋଲି କହିଛନ୍ତି ଉଷଶ୍ରୀ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉଷଶ୍ରୀ ମିଶ୍ର କେମିତି ଲାଗନ୍ତି ଏବଂ ତାଙ୍କର ଅଭିନୟ ଆପଣମାନଙ୍କୁ ସିରିଏଲ୍ ଏବଂ ଫିଲ୍ମରେ କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।